ଭାରତୀୟ ଜନତାପାର୍ଟି ପକ୍ଷରୁ ବ୍ରହ୍ମପୁର ବିଧାନସଭା ଅନ୍ତର୍ଗତ ଗୋସାଣୀ ନୂଆଗାଁ ମଣ୍ଡଳଠାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 105ତମ"ମନ୍ କୀ ବାତ୍" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋସାଣୀ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ଜିଲ୍ଲା ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସାମୁଏଲ ବେହେରା, ମଣ୍ଡଳ ଉପସଭାପତି ରବିନାରାୟଣ ସାବତ, ନରସିଂହ ପ୍ରସାଦ ଶତପଥୀ, ମଣ୍ଡଳ ସାଧାରଣ ସମ୍ପାଦକ ମନୋଜ ପାଢ଼ୀ, ମଣ୍ଡଳ ସମ୍ପାଦକ ଏସ୍ ଶ୍ରୀନିବାସ, ଉପେନ୍ଦ୍ର ସେଠୀ, ଯୁବନେତା କ୍ରିଷ୍ଣା ସାହୁ, ଧର୍ମରାଜ ପାଣିଗ୍ରାହୀ ପ୍ରମୁଖ ଦଳୀୟ ନେତୃବୃନ୍ଦ ଉପସ୍ଥିତ ରହି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରିଥିବା 105ତମ"ମନ୍ କୀ ବାତ୍" କାର୍ଯ୍ୟକ୍ରମକୁ ଶୁଣିଥିଲେ। ସେଭଳି ପୁରୁଣା ବ୍ରହ୍ମପୁର ମଣ୍ଡଳରେ ସଭାପତି କେ ଟୁଙ୍ଗୁରୁ ପାତ୍ରଙ୍କ ତତ୍ତ୍ୱାବଧାନରେ 105ତମ"ମନ୍ କୀ ବାତ୍" କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ମଣ୍ଡଳ ମନ୍ କୀ ବାତ୍ ସଂଯୋଜିକା କେ ବାସନ୍ତୀ ପାତ୍ର ପ୍ରମୁଖ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।